ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆଜି ମୁଁ ସକାଳୁ ଘର କାମ ସବୁ ସରିଯାଇଛି ଆଉ ପୂଜାପୂଜି ଆଉ ସକାଳୁ ଆଜି ଖିଆ ହେଲା, ଖାଇବା ସରିଯାଇଛି। ସକାଳୁ ଆଜି ପଖାଳ ଖିଆ ମୋର ସରିଯାଇଛି। ଆପଣ ଜାଣିଛନ୍ତି, ମାନେ ପେଟ ମୋର ବହୁତ ଜୋର ବିନ୍ଧୁଛି ଆଉ ସେଥିପାଇଁ ମାନେ ବହୁତ କଷ୍ଟ, ଯେଉଁ କଷ୍ଟଟା କି ମାନେ କାହାରି ଆଗରେ କହିହେବନି। ତେଣୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଯାଉଛି ବର୍ତ୍ତମାନ ଖରାବେଳ ରୋଷେଇ। ଖରାବେଳ ରୋଷେଇ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଖରାବେଳ ରୋଷେଇ ପାଇଁ ଲେଉଟିଆ ଶାଗ ଧୁଆ ଚାଲିଛି। ବର୍ତ୍ତମାନ ସାଙ୍ଗମାନେ, ଆମର ଖରାବେଳେ ରୋଷେଇ ହେବ। ଖରାବେଳେ କ'ଣ ରୋଷେଇ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ପଡ଼ି ଗୋଟେ ତରକାରୀ ହେବ। ତା ସହିତ ଶାଗ ଭଜା, ତା ସହିତ ନିମ ପିତା, ଆଳୁ, ବାଇଗଣ, ଅଳ୍ପ ନିମ ପିତା ତୋଳି ଆଣିଛି ଗଛରୁ, ନିମପତ୍ର ଭଜା ହେବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସଜନା ଛୁଇଁ, ଆଳୁ, ବାଇଗଣ ତରକାରୀ, ତା ସହିତ ନିମପତ୍ର ତୋଳିକି ନେଇ ଆସିଛି। ନିମପତ୍ର ହାତ ସାହାଯ୍ୟରେ ଟିକେ ଦଳିଦେବା, ତା ସହିତ ଶାଗ ଭଜା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ପରିବାପତ୍ର କଟାକଟି କରିଦିଏ। ତାପରେ ନା ପରିବା ତ କାଟି ଦେଇଛି, ନିମ ପିତା ଟିକେ କଟାକଟି କରିଦିଏ। ତାପରେ ରୋଷେଇ କଲାବେଳକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ସାଙ୍ଗମାନେ, ଗ୍ୟାସରେ ଭାତ ବସିଛି, ତା ସହିତ ସଜନା ଛୁଇଁ ବଘରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏବେ ଶାଗ ଭଜା ହେବ। ବର୍ତ୍ତମାନ ଆମର ଶାଗ ଭଜା, ଲେଉଟିଆ ଶାଗ ବଡ଼ି ପଡ଼ିକି ଭଜା ହେଇଗଲା। ତାପରେ ବର୍ତ୍ତମାନ ଏବେ ନିମ ପିତା ଭଜା ହେବ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଯାଇଛି। ମୁଁ ଆପଣମାନଙ୍କୁ କହିଛି, ମୋର ପେଟ ବିନ୍ଧୁଥିଲା ଯେହେତୁ ଆଜି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇଥିଲେ। ଆଉ ତାପରେ ଯେହେତୁ କାଲି ମାଆଙ୍କର ଉପାସ ଅଛି, ମୁଁ ରୁଟି ଫୁଟି କରିଥିଲି। ଆଉ ଗ୍ୟାସ୍ ଫ୍ୟାସ୍, ତାୱା, ମାନେ ସବୁ ମଜାମଜି ସରିଯାଇଥିଲି, ସାରିଦେଇଛି। ତାପରେ ମୁଁ ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ଭିଡ଼ିଓ ବନେଇକି ମୋ ବେଡ଼୍ର ହାଲତ କେମିତି ହେଇଯାଇଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।